जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଚତୁର୍ଦେବଙ୍କର ଚରଣ ପ୍ରାନ୍ତରେ ପ୍ରଣାମ ନିବେଦନ ପୂର୍ବକ ସତ୍ସଙ୍ଗରେ ଉପସ୍ଥିତ ସମସ୍ତ ଋତ୍ୱିକ ଯାଜକ ଅଧ୍ୟକ୍ଷ ମଣ୍ଡଳୀ, ଗୁରୁ ଭାଇ ମା ମାନେ, ପ୍ରତି ପ୍ରତ୍ୟେକଙ୍କୁ ମୋର ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ ତଥା ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ବ୍ୟକ୍ତିଗତ ଭାବରେ ଏକ ପୁଣ୍ୟ ଅବସର, ଏକ ବ୍ୟସ୍ତ ବହୁଳ କର୍ମ ଜଞ୍ଜାଳ ଭିତରୁ ସାମାନ୍ୟତମ ସମୟ କରି ହୁଏତ ଆପଣମାନଙ୍କ ସହିତ ସଂଯୁକ୍ତ ହେବାର ଏକ ଅପାର ସୁଯୋଗ ପ୍ରାପ୍ତ ହୋଇଛି। ସତ୍ସଙ୍ଗ ମନ୍ଦିର ଯଶୀପୁର, ଉପଯୋଜନା କେନ୍ଦ୍ର ଯେ ଶୁଳିଆପଦା, ତାର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏହି ପ୍ରାତଃକାଳୀନ ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ସମସ୍ତଙ୍କୁ ମୁଁ ପୁଣି ଥରେ ମୋର ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ ଏବଂ ଭୋଗଦାତା ମାନଙ୍କର ସର୍ବକଲ୍ୟାଣ ଉଦ୍ଦେଶ୍ୟରେ ପରମପିତାଙ୍କ ଚରଣ ତଳେ ସେମାନଙ୍କର ମନୋବାଞ୍ଛାର ପୂର୍ତ୍ତି ନିମିତ୍ତ କୋଟି କୋଟି ପ୍ରାର୍ଥନା ନିବେଦନ କରେ। ସମୟ ବାହାର କରି ହୁଏତ ଆପଣମାନେ ଜାଣିଛନ୍ତି, ଅଦ୍ୟାବଧି ବି ସତ୍ସଙ୍ଗ ବିହାର ନରସିଂହପୁର ଆନୁକୂଲ୍ୟରେ ବିଶେଷ ପ୍ରସଙ୍ଗକୁ ଭିତ୍ତି କରି ଆଲୋଚନା ଜାରି ରହିଛି। ସହସ୍ରାଧିକ ଲୋକମାନଙ୍କର ଏକ ବିରାଟ ସମାବେଶରେ ତାରି କଥା ଲୋକମାନେ ଶୁଣୁଛନ୍ତି। ସତରେ ଠାକୁରଙ୍କୁ ଆମେମାନେ ଯାହା ବୁଝିଥିଲୁ ପିଲାଦିନରୁ, କାରଣ ମୋର ଦୀକ୍ଷା ସମୟ ହେଇଥିଲା 1977 ମସିହା, ଯେତେବେଳେ ମୁଁ କ୍ଲାସ 10ରେ ପାଠ ପଢୁଥିଲି। ମନ ଭିତରେ ବହୁ ପ୍ରଶ୍ନବାଚୀ ଥିଲା ସେତେବେଳେ। ଭାରତବର୍ଷରେ ତ ଅନେକ ଦେବାଦେବୀ ଅଛନ୍ତି, ଅନେକ ମଠ ମନ୍ଦିର ଅଛି, ଅନେକ ଶାସ୍ତ୍ର ପୁରାଣ ଅଛି, ଇଏ ପୁଣି କି ପ୍ରକାରର ସାଧନା? ହୁଏତ ଆଗ୍ରହ ଆତିଶଯ୍ୟରେ ସେଦିନ ମୁଁ ଦୀକ୍ଷା ଗ୍ରହଣ କରିଥିଲି। ବୁଝିପାରିନଥିଲି ସେଦିନ ଦୀକ୍ଷା ନେଲେ କଣ ହୁଏ। ପଛ ଧାଡ଼ିରେ ବସୁଥିବା ଏଇ ଛୋଟିଆ ପିଲାଟି ମନ ଭିତରେ ଉତ୍କଣ୍ଠା ଜାଗିଥିଲା ଯେ ପ୍ରଭୁ, ମୁଁ ଯଦି ସତରେ ତୁମକୁ ଭଲ ପାଏ, ତୁମର କର୍ମଯଜ୍ଞରେ ନିଜକୁ ସାମିଲ କରିବା ପାଇଁ ମୁଁ ନିଜକୁ ନିଜେ କିପରି କରି ଯୋଗ୍ୟ କରିବି, ସମର୍ଥ କରିବି? ଆରମ୍ଭ ହେଇଥିଲା ମୋର ବ୍ୟକ୍ତିଗତ ସାଧନା। ସଙ୍ଗୀତ ଶିଖିବା, ବାଦ୍ୟ ବଜେଇବା, ଗୀତ ଲେଖିବା, ଗୀତ କମ୍ପୋଜ କରିବା, ତାର ଭିତର ଦେଇ ସମୟ ଦିନକୁ ଦିନ ଅତିକ୍ରାନ୍ତ କରିବାରେ ଲାଗିଲା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଶୁଭ ଆଶୀର୍ବାଦକୁ ବହନ କରି ପୃଥିବୀର ଅନେକ ଦେଶ ପରିଭ୍ରମଣ କରିବାର ସୁଯୋଗ ମିଳିଛି। ଯେତେବେଳେ ବିଦେଶ ମାଟିର ସମସ୍ତ ଗ୍ରସ୍ତ କାର୍ଯ୍ୟକ୍ରମର ସୂଚୀ ଯେତେବେଳେ ପୂଜ୍ୟପାଦ ଦାଦାଙ୍କ ପାଖରେ ନିବେଦନ କରେ, ତାଙ୍କର ସେ ହସ ହସ ମୁହଁ, ଆନନ୍ଦର ଆତିଶଯ୍ୟରେ ମୁଁ ବିଗଳିତ ହେଇଯାଏ। ସତରେ ଏ ଜନ୍ମ ବୃଥା ହେଇନି, ଏ ସାଧନା ମୋର କେବେ ବ୍ୟର୍ଥ ଯାଇନି, ଏଇ ତ ହେଉଛି ପରମ ପ୍ରାପ୍ତି। ସେଦିନ ମନେ ପଡୁଛି, କୁଏତ ମାଟିରେ 2015 ମସିହାରେ ଜଣେ ବିଶିଷ୍ଟ ଧନାଢ୍ୟ ବ୍ୟକ୍ତି ମୋତେ ପ୍ରଶ୍ନ କରିଥିଲେ, କହିଲେ, ଆଜ୍ଞା, ମୋର ତ ସବୁ ଅଛି, ମୁଁ ହଜାର କୋଟି ଟଙ୍କାର ମାଲିକ, I have everything to enjoy my life, କାହିଁକି ଜୀବନରେ ଏପରି ଜଣେ ଗୁରୁଙ୍କର କଥା ଆପଣ କହୁଛନ୍ତି? ଏ ଦୀକ୍ଷା ଗ୍ରହଣ କଲେ କଣ ସତରେ ଆଉ କିଛି ପରିବର୍ତ୍ତନ ଆସିବ ବା ଆଉ କିଛି ନୂତନତ୍ୱ ଆସିବ? ଏଇ ଥିଲା ତାଙ୍କର ପ୍ରଶ୍ନ। ମୁଁ ଏକ ଛୋଟିଆ ଲାଇନରେ ତାର ଉତ୍ତର ଦେଇଥିଲି। ମୁଁ କହିଲି, ଦେଖନ୍ତୁ, money can increase your standard of life, you can enjoy your life at any cost. ଯେହେତୁ ଆପଣଙ୍କ ପାଖରେ ବହୁତ ଅର୍ଥ ଅଛି, ସମ୍ପତ୍ତି ଅଛି, ଆପଣ ତ କହୁଛନ୍ତି ହଜାର ହଜାର କୋଟି ଟଙ୍କାର ମାଲିକ, କିନ୍ତୁ it can not increase your standard of life. ସେ ଚମକି ପଡ଼ିଥିଲେ କଥା ପଦକରେ ଯେ what do mean by standard of life, ଆପଣ କଣ ଭାବୁଛନ୍ତି? ମୁଁ କହିଥିଲି, ଠାକୁର କହୁଛନ୍ତି, ଜୀବନ নিয়ে চলিস ফেরিস সত্তার ধার ধারলি কি, ସାତ୍ୱତ ଏଇ ପନ୍ଥାଟି ତୋର ওই ପଥେ ତୁଇ ଚଲଲି କି। ଆମେ ଜୀବନକୁ ନେଇକରି ସଂସାର ଅବତୀର୍ଣ୍ଣ ହେଇଛେ, ଜୀବନ ଆମମାନଙ୍କର ଅଛି, କିନ୍ତୁ ଯାହା ସାତ୍ୱତ ପନ୍ଥା, ଯାହା ଚିରନ୍ତନ, ଯାହା ସାର୍ବଜନୀନ, କୌଣସି ପରିସ୍ଥିତିରେ ଅପରିବର୍ତ୍ତନୀୟ, ସେଇ ପନ୍ଥା ଦେଇକି ଆମେମାନେ ଚାଲୁଛନ୍ତି ତ? ତାପରେ ଆରମ୍ଭ ହେଇଗଲା ତାଙ୍କର ପ୍ରଶ୍ନର ବାଣ, କେଉଁଟା ସାତ୍ୱତ ପନ୍ଥା? ଆରମ୍ଭ କରିଥିଲି ମୋର ଆଲୋଚନା, କ୍ଷୁଦ୍ର ଆଲୋଚନା। ସେ ଆଲୋଚନାର କିୟଦଂଶ ମୁଁ ଆଜି ହୁଏତ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ ଯେ ପୁରୁଷୋତ୍ତମ ଆସନ୍ତି ଯେବେ, ସିଏ ହେଉଛନ୍ତି ଜୀବନର ଉତ୍ସ ସ୍ୱରୂପ। ପରମ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଈଶ୍ୱর হলেন জীবন মেরু, তাকে ধরে চলতে থাক, মেরু ভঙ্গ হলেই কিন্তু ঘুরে যাবে সকল বাঁক। ସେ ହେଉଛନ୍ତି ଜୀବନର ମେରୁ ସଦୃଶ। ଆଉ ଈଶ୍ୱରଙ୍କୁ ବାଦ ଦେଇ ମଣିଷର ଜୀବନର ପରିକଳ୍ପନା କରାଯାଇପାରେ ନା। ଏ ମଣିଷର ଜୀବନର ପଶ୍ଚାତପଟରେ ଯାହାର ଏଇ ପ୍ରାଣଶକ୍ତି ପ୍ରଦାନ କରିଥିବା ସେଇ ଅନନ୍ତ ଈଶ୍ୱର, ଯାହାଙ୍କୁ ମଣିଷ କେବେ ଦେଖିନଥିଲା, ଯାହାଙ୍କ ସମ୍ପର୍କରେ ବହୁ ପ୍ରକାର ଅବଧାରଣା ଥିଲା।
ସେ ଅଧରା, ସେ ଅବ୍ୟକ୍ତ, ସେ ଅସୀମ, ସେ ଅନନ୍ତ। ତେବେ ସେ କେମିତି ଆସନ୍ତି? ସନ୍ଥ ତୁଳସୀ ରାମଚରିତ ମାନସରେ ଏକ ଚମତ୍କାର ପଙ୍କ୍ତିଟି ଲେଖିଛନ୍ତି, ଅଗୁଣ ଅରୂପ ଅଲଖ ଯୋ ହୋଇ। ଯିଏ ଅଗୁଣ, ଯିଏ ଅରୂପ, ଯିଏ ଅଲଖ, ସେ କେମିତି ଆସୁଛନ୍ତି? ଭଗତ ପ୍ରେମ ବଶ ସଗୁଣ ହୋଇ। ସେ ଆସନ୍ତି ଭକ୍ତମାନଙ୍କର ପ୍ରେମରେ ବଶୀବର୍ତ୍ତ ହୋଇ। ଭଗତ ପ୍ରେମ ବଶ ସଗୁଣ ହୋଇ, ଯୋ ଗୁଣରହିତ ସଗୁଣ ସେଇ କେସେ। ପୁଣି ପ୍ରଶ୍ନ, ଯିଏ ଗୁଣରହିତ, ଯିଏ ନିର୍ଗୁଣ, ସର୍ବବ୍ୟାପୀ, ସିଏ ପୁଣି ଗୁଣକୁ ନେଇକରି କେମିତି ଆସନ୍ତି? ଉତ୍ତର ହଉଛି, ଜଳୁ ହିମ ଉପଲ ବିଲଗ ନାହିଁ ଯେ। ପାଣିଟା ଯେମିତି ବରଫ ହୁଏ, ତରଳ ହୁଏ, ପୁଣି ବାଷ୍ପୀଭୂତ ହେଇକି ମହାଶୂନ୍ୟରେ ବିଲୀନ ହେଇଯାଏ, ଠିକ ସେହିପରି ଭାବରେ ସେ ଅବ୍ୟକ୍ତ ହେଲେ ମଧ୍ୟ ବ୍ୟକ୍ତ ହୁଅନ୍ତି। ଖଣ୍ଡିତ ହୋଇ ସେ ମଧ୍ୟ ଅଖଣ୍ଡ ହେଇ ମଧ୍ୟ ସେ ଖଣ୍ଡିତ ହୁଅନ୍ତି, ଯେ ଅସୀମ ହୋଇ ମଧ୍ୟ ସେ ସୀମାୟିତ ହୁଅନ୍ତି। ଏହିପରି ଯୋଉ ଈଶ୍ୱର, ସେ ବେଳେ ବେଳେ ଧରାବକ୍ଷରେ ଓହ୍ଲେଇ ଆସନ୍ତି। ଆଉ ଆମମାନଙ୍କର ପରମ ସୌଭାଗ୍ୟ, ଏପରି ଏକ ସମୟରେ ଆମମାନଙ୍କର ଜନ୍ମ, ଯେତେବେଳେ ଈଶ୍ୱର ଦର୍ଶନ ହେବାର ଏକ ଅନନ୍ତ ସୁଯୋଗ ଆମମାନେ ଜୀବନରେ ପ୍ରାପ୍ତ ହୋଇଛି। ଆଜି ହୁଏତ ଠାକୁର ସ୍ୱଦେହରେ ନାହାନ୍ତି, କିନ୍ତୁ ତାଙ୍କର ରେତଧାରା ମାଧ୍ୟମରେ ସେ ବିରାଜମାନ କରୁଛନ୍ତି। ଆଚାର୍ଯ୍ୟଙ୍କର ମାଧ୍ୟମରେ ସେ ତାଙ୍କର ଲୀଳାକୁ ସନ୍ଦର୍ଶନ କରେଇଛନ୍ତି। ଆଉ ଏ ଲୀଳାର ଅବଗାହନ କରି ଆଲିଙ୍ଗନ ଗ୍ରହଣର ପୁଣ୍ୟ ଯାତ୍ରାରେ ମଣିଷର ଜୀବନର ସାର୍ଥକତାର ଅନୁଭୂତ ହେଇ ଉଠେ। ପ୍ରଶ୍ନ ପରେ ପ୍ରଶ୍ନ ସେ ଭଦ୍ର ବ୍ୟକ୍ତି ଜଣକ ମୋତେ ପଚାରୁଥିଲେ 2015 ମସିହା କୁଏତ ମାଟିରେ। ତାର ଗୋଟିଏ ପରେ ଗୋଟିଏ ଉତ୍ତର ଦେଇଥିଲି ଏବଂ ସର୍ବଶେଷରେ ସେ ସ୍ୱୀକାର କଲେ। ମୋତେ ପଚାରୁଛନ୍ତି, ଭଗବାନଙ୍କୁ ଜାଣିବାର ସହଜ ଉପାୟ କ'ଣ? ମୁଁ କହିଲି, କୋଉ ଦିଗନ୍ତ ଦେଇ ଆଲୋଚନା କରିବି? ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସଂକ୍ଷିପ୍ତ କାଳରେ ଭଗବାନଙ୍କର ପରିଭାଷା ଦେଇଛନ୍ତି। ତାହା ହେଉଛି ଜଗତର ସମସ୍ତ ଜାଣିବା, ଐଶ୍ୱର୍ଯ୍ୟ, ଭଲ ପାଇବା ଏବଂ କର୍ମ ଯାହାଙ୍କ ଭିତରେ ସହଜ ଉଚ୍ଚାରିତ, ଯାହାଙ୍କ ପ୍ରତି ଅଚ୍ୟୁତ ଆସକ୍ତି ହେତୁ ମଣିଷର ତଥା ଜୀବଜଗତର ସମସ୍ତ ଗ୍ରନ୍ଥିର ଚରମ ସମାଧାନ ହୁଏ, ସିଏ ତ ଭଗବାନ। ଏପରି ଡେଫିନେସନ ବୋଧେ ଦୁନିଆରେ କେହି ଦେଇନି ଏ ଭଗବାନଙ୍କୁ ଚିହ୍ନିବାର ସହଜ ସରଳ ଉପାୟ। ଜଗତର ସମସ୍ତ ଜାଣିବା, ଯିଏ ସବୁ କିଛି ଜାଣିଥାନ୍ତି, କାରଣ ଏ ଜଗତ ଯାହାଙ୍କ ଦ୍ୱାରା ସୃଷ୍ଟ, ଜଗତର ପ୍ରତ୍ୟେକ କାର୍ଯ୍ୟ କାରଣ ପଛରେ ଯାହାଙ୍କର ପଦଧ୍ୱନି ଏବଂ ଯାହାଙ୍କର ଇଙ୍ଗିତ ନହେଲେ ଗଛରୁ ପତ୍ର ମଧ୍ୟ ଝଡ଼ିବା ଅସମ୍ଭବ, ସେ ସବୁ ଜାଣନ୍ତି। ଆଉ ଏ ଜାଣିବା କଥା ଆସିଲେ ହଜାର ହଜାର ଘଟଣାର ଅବତାରଣା କରାଯାଇପାରେ। ପରମଦୟାଲ ଶ୍ରୀ ଶ୍ରୀ ଠାକୁର କିପରି କରି ସମସ୍ତ କିଛି ଜାଣିଛନ୍ତି। ହୁଏତ ସେଦିନ ଆସିଛନ୍ତି ଭାରତବର୍ଷର ଫେଲୋସିପ୍ ପାଇ ଜଣେ ବିଶିଷ୍ଟ ଇଞ୍ଜିନିୟର ଚିତ୍ତରଞ୍ଜନ ବୋଷ, ଯାହାଙ୍କ ନାମରେ ଏକ ସହର ନାମିତ ହେଇଛି। ଦେଓଘର ଗଲାବେଳେ ବାଟରେ ସେ ସହରଟି ପଡ଼େ ଚିତ୍ତରଞ୍ଜନ। ସେ ଜଣେ ମେକାନିକାଲ ଇଞ୍ଜିନିୟର, ଫେଲୋସିପ୍ ପାଇଁ ଲଣ୍ଡନ ଯାତ୍ରା କରିଛନ୍ତି। ରେଳ ଇଞ୍ଜିନ ତିଆରି କରିବାର କୌଶଳ ଶିଖିକି ଆସିବେ। ପ୍ରଥମ ଭାରତୀୟ ଭାବରେ ଯାତ୍ରା କରିଛନ୍ତି। ପରବର୍ତ୍ତୀ ସମୟରେ ଏକ ସୁନ୍ଦର ଉପାଧି ମଧ୍ୟ ପ୍ରାପ୍ତ ହେଇଛନ୍ତି। ସେଠାରୁ ଟ୍ରେନିଂ ସାରିକି ଫେରିଲା ପରେ ସମସ୍ତ ପାର୍ଟସ ଗୁଡ଼ିକ ଜାହାଜରେ ଆସିଛି, ରେଳ ଇଞ୍ଜିନ ତିଆରି କରିବା ଆରମ୍ଭ କଲେ। କିନ୍ତୁ ବିପଦ ତାଙ୍କ ଜୀବନରେ ଛାଡ଼ିଲା ନାହିଁ। ସେ ରେଳ ଇଞ୍ଜିନଟି ଷ୍ଟାର୍ଟ ହଉନି। ମନ ଭିତରେ ଆଶଙ୍କା, ମନ ଭିତରେ ଭୟ, କ'ଣ କରିବି? ଯଦି ରେଳ ଇଞ୍ଜିନଟି ଷ୍ଟାର୍ଟ ନ ହୁଏ, ଏ ବ୍ରିଟିଶର୍ସ ମାନେ ମୋତେ ଅପମାନିତ କରିବେ। ତମେ Indian, you the Indians are fool, ତମେ ବୋକା ଭାରତୀୟ, ତମ ଦ୍ୱାରା କାର୍ଯ୍ୟ ହେବ ନାହିଁ, ଆମେ ହେଉଛୁ ଚାଲାକ ମଣିଷ, ତେଣୁ ଆମେମାନେ ହିଁ କେବଳ ପାରିବୁ। ମନ ଭିତରେ ଭୟ, ମନ ଭିତରେ ଆଶଙ୍କା, ଅପମାନ ବୋଧକୁ ମନ ଭିତରେ ରଖି ଦୌଡ଼ିଛନ୍ତି ତାଙ୍କର ପ୍ରିୟ ପରମ ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ ପ୍ରାନ୍ତ। ପଚାରୁଛନ୍ତି, ଠାକୁର, ଏକ ବଡ଼ ସମସ୍ୟା। ଠାକୁର ହସିଦେଲେ, କହିଲେ, ଆରେ ମୁଁ ଇଞ୍ଜିନ ତ, ରେଳ ଇଞ୍ଜିନ ତ ଦେଖି ନାହିଁ ଏପର୍ଯ୍ୟନ୍ତ, ତୁ ମତେ ରେଳ ଇଞ୍ଜିନ କେମିତି ଷ୍ଟାର୍ଟ ହବ ମତେ ପଚାରୁଛୁ? ନା ଠାକୁର, আপনি সবকিছু পারেন। ଅନନ୍ତ ଦ୍ରଷ୍ଟା ଯିଏ, ତାଙ୍କ ପାଇଁ ଅସମ୍ଭବ ବୋଲି ଜିନିଷ ନାହିଁ। ତାର ଡିଜାଇନଟାକୁ ଦେଖିଲେ ଠାକୁର ଟିକେ ନିରୀକ୍ଷେଇକି ଚାହିଁଲେ। ହଠାତ୍ କରି ଗୋଟେ ଜାଗାରେ ଆଙ୍ଗୁଳି ନିର୍ଦ୍ଦେଶ କରି କହୁଛନ୍ତି, ଚିତ୍ତରଞ୍ଜନ ଦା, এইখানে আমার কি মনে হয় একটা ନଟର ପ୍ରୟୋଜନ, ଗୋଟାଏ not ଏଇଠି ଲାଗିଲେ ବୋଧେ ମୁଁ କାହିଁ ଭାବୁଛି ଇଞ୍ଜିନଟା ଷ୍ଟାର୍ଟ ହେଇଯାଇପାରେ। ଆନନ୍ଦିତ ହେଇଛନ୍ତି, ମୁଖମଣ୍ଡଳ ତାଙ୍କର ପ୍ରଫୁଲ୍ଲିତ ହୋଇ ଉଠିଲା ଚିତ୍ତରଞ୍ଜନ ଦାଙ୍କର। ଘରକୁ ଫେରିଛନ୍ତି, ଦୌଡ଼ିଛନ୍ତି ତାଙ୍କର ୱାର୍କସପକୁ। ସତକୁ ସତ ସେଠାରେ ନଟଟି ଲଗେଇଦେଲା ପରେ ଇଞ୍ଜିନଟି ଷ୍ଟାର୍ଟ ହେଇଗଲା। ତେଣୁ ସେ ଜାଣିନାହାନ୍ତି କଣ?
ହୁଏତ ସେଦିନ କିରଣ ବାନାର୍ଜୀ, ଭାରତବର୍ଷର ଗୋଳାବାରୁଦ କାରଖାନାର ଜଣେ ଜେନେରାଲ ମ୍ୟାନେଜର, ଭାରତୀୟ ଭାବରେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସେ ରାୟ ବାହାଦୁର ଉପାଧି ପ୍ରାପ୍ତ ହୋଇଛନ୍ତି। ତାଙ୍କର ମନ ଭିତରେ ବି ସେଇ ଗୋଟିଏ ପ୍ରଶ୍ନ। ବ୍ରିଟିଶ ସରକାର ତାଙ୍କୁ ନିର୍ଦ୍ଦେଶ ଦେଇଛି ଗୋଟେ ବନ୍ଧୁକ ତିଆରି କରିବେ, ନୂତନ ବନ୍ଧୁକର ଫର୍ମୁଲା ଡିଜାଇନ ନେଇକରି ଯିବେ। ଉପାୟ ଶୂନ୍ୟ ଭାବରେ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛନ୍ତି। କହିଲେ, ଠାକୁର, ମତେ ଏମିତି ଏମିତି ଗୋଟେ ଆଦେଶ ଆସିଛି, ମୁଁ ଗୋଟେ ଗୋଳାବାରୁଦ କାରଖାନାର ମ୍ୟାନେଜର, ଗୋଟେ ନୂଆ ବନ୍ଧୁକର ଫର୍ମୁଲା ଡିଜାଇନ କରିକି ନେଇକି ଯିବି। ଠାକୁର ହସିଦେଲେ, କହିଲା, ବେ ବନ୍ଧୁକ ତ ମୁଁ ଦେଖିନି, ବନ୍ଧୁକ କଣ କହିବି? ନଛୋଡ଼ ବନ୍ଦା ଭକ୍ତଟି ସେଦିନ କହିଲେ, ଠାକୁର, ଆପଣଙ୍କ ପାଇଁ ଅଦେଖା କଣ? ସେଥିପାଇଁ ତ ଭୃଗୁ ସଂହିତାରେ କୁହାଯାଇଛି ସର୍ବଶାସ୍ତ୍ର ଜ୍ଞାତା। ସର୍ବଜ୍ଞାତା ଯିଏ ସିଏ ଭଗବାନ, ଯିଏ ସବୁ କିଛି ଜାଣିଛନ୍ତି। କେବଳ ମାତ୍ର ଏଇ ୱାଇଜଲି ଫୁଲିଶର ଅଭିନୟ କେବଳ କରନ୍ତି ମଣିଷ ଆଗରେ, ସେ କିଛି ଜାଣିନାହାନ୍ତି ସତେ ଯେପରି। ଠାକୁର ତାଙ୍କର ଆକୁଳ ପ୍ରାର୍ଥନାରେ ସେଦିନ କହିଲେ, ଆଣ। ପେନସିଲ ଖଣ୍ଡେ ନେଇଛନ୍ତି, କାଗଜ ଖଣ୍ଡେ ନେଇଛନ୍ତି, ଠାକୁର ଗୋଟେ ଆଙ୍କି ଦେଲେ, ବନ୍ଧୁକର ଚିତ୍ର କରିଦେଲେ। ଖୁସି ହେଇଯାଇଛନ୍ତି, ମୁହଁ ପ୍ରଫୁଲ୍ଲିତ ହେଇଗଲା ସେଦିନ କିରଣ ବାନାର୍ଜୀଙ୍କର। ଠାକୁର ପୁଣି ପ୍ରଶ୍ନ କରୁଛନ୍ତି, କିରେ, ଇଏ ସେକେଣ୍ଡକୁ କେତେ ରାଉଣ୍ଡ ଗୁଳି ଯିବ ଜାଣିଛୁ? କହିଲେ, ଠାକୁର, ଆପଣ ତ କହୁଛନ୍ତି 3-4 ରାଉଣ୍ଡ ପର୍ଯ୍ୟନ୍ତ ଗୁଳି ଯିବ। ନା, ଏଇ ଯୋଉ ନଳଟା ଲାଗିବ, ଅଗ୍ରଭାଗରେ ଯୋଉ ପାଇପଟି ଦିଆଯିବ, ଯୋଉ ପାଇପର ଭିତର ଦେଇକି ଗୁଳି ଗୁଡ଼ିକ ଛୁଟିବ, ସେ କୋଉ ମେଟାଲରେ ତିଆରି ହବ? ନା ଠାକୁର, ତାକୁ ତ ଆମେ ଲୁହାରେ କରୁ। ନା ଦୂର, ଯଦି ଲୁହାରେ କରିବୁ ସେଇଟା ବଙ୍କା ହେଇଯିବ ସାଙ୍ଗେ ସାଙ୍ଗେ, କାରଣ ଏତେ ଗରମକୁ ସେ ସହ୍ୟ କରିପାରିବନି। ନା ଠାକୁର, ପୁଣି ତାହେଲେ ଉପାୟ କଣ? ଠାକୁର ବି ଫର୍ମୁଲା ଦେଲେ, ଏକ ନୂଆ ମେଟାଲର ଫର୍ମୁଲା, ଯାହାକୁ ଲଗେଇ କରି ସେ ବନ୍ଧୁକ ତିଆରି କରାଗଲା। କହିବା ବାହୁଲ୍ୟ, ସେ ବନ୍ଧୁକ ପୁରସ୍କୃତ ହେଇଥିଲା। ଆଉ ସେଇ ବନ୍ଧୁକଟି ବହୁ ଭାବରେ ଆଦୃତ ହେଇଛି। ଅଦ୍ୟାବଧି ବି ସେ ବନ୍ଧୁକ ବିଭିନ୍ନ ପୋଲିସ ବାହିନୀ ଦ୍ୱାରା ମଧ୍ୟ ବ୍ୟବହାର କରାଯାଉଛି। ତେଣୁ ସର୍ବଜ୍ଞାତା ଯିଏ, କେତେ ଘଟଣାର ଦୃଷ୍ଟାନ୍ତ ଦିଆଯାଇପାରେ। ତେଣୁ ଜଗତର ସମସ୍ତ ଜାଣିବା, ଆପଣ ଶିଳ୍ପନୀତି, ସମାଜନୀତି, ଶିକ୍ଷାନୀତି ଠାରୁ ଆରମ୍ଭ କରି ବିବାହ ନୀତି ପର୍ଯ୍ୟନ୍ତ ଯାହାଙ୍କର ଅମୀୟ ଦର୍ଶନକୁ ନେଇକରି ଆଜି ତନ୍ନ ତନ୍ନ କରି ତର୍ଜମା ଚାଲିଛି। 4 ବର୍ଷ ତଳେ ଗୋଟେ ୟୁନିଭର୍ସିଟିକୁ ମୁଁ ଯାଇଥାଏ, ଏକ ନ୍ୟାସନାଲ ସେମିନାରରେ ଯୋଗ ଦେବାର ଏକ ଅପାର ସୁଯୋଗ ପ୍ରାପ୍ତ ହୋଇଥିଲା। ସେଠିକାର ଯିଏ ମ୍ୟାନେଜମେଣ୍ଟର ଡିନ୍ ଯିଏ, ମୋତେ ଆଶ୍ଚର୍ଯ୍ୟଚକିତ କରି ସନ୍ଧ୍ୟାବେଳେ ତାଙ୍କର ପ୍ରକୋଷ୍ଠକୁ ନେଇଛନ୍ତି। କହିଲେ, ସାର୍ ଦେଖନ୍ତୁ, ଆପଣଙ୍କ ଠାକୁରଙ୍କ ଉପରେ କେତେ ଲୋକ ରିସର୍ଚ୍ଚ କରିବା ପାଇଁ ତାଙ୍କର ସିନପସିସ୍ ଜମା ଦେଇଛନ୍ତି। ମୋ ଆଖି ଖୁସି ହେଇଗଲା। ଠାକୁରଙ୍କର ଦର୍ଶନର ଭିନ୍ନ ଦିଗନ୍ତକୁ ନେଇକରି ଲୋକମାନଙ୍କର ମନ ଭିତରେ ଯେ ଆଗ୍ରହ, ବିଶେଷ କରି ଅନୁସନ୍ଧାନ କରିବାର ଯେ ପ୍ରବଣତା, ଆମେ ତ କିଛି ହିଁ ଜାଣିନାହିଁ ସେ ସମ୍ପର୍କରେ। ଠାକୁରଙ୍କର ପ୍ରତ୍ୟେକ ଦର୍ଶନକୁ ନେଇକରି ଶହ ଶହ ସଂଖ୍ୟାରେ ଆଗାମୀ ସମୟରେ ଲୋକମାନେ ଆଗେଇ ଆସୁଛନ୍ତି। ଆଉ ଏଇଟା ହଉଛି ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କ ଐକାନ୍ତିକ ଇଚ୍ଛା। ତାଙ୍କରି ଆଶୀର୍ବାଦ କ୍ରମେ 2 ବର୍ଷ ତଳେ ଏକ ୟୁନିଭର୍ସିଟିରେ ମୁଁ ଯାଇଥିଲି ଆଲୋଚନା କରିବା ପାଇଁ, ଏକ ନ୍ୟାସନାଲ ସେମିନାର, ବିରାଟ ଏକ ସତ୍ସଙ୍ଗର ଆୟୋଜନ ହେଇଥାଏ। ଦାଦା ମତେ କହିଥାନ୍ତି, କହିଲେ ଆପଣମାନେ ଯୋଉ ୟୁନିଭର୍ସିଟିକି ଯାଉଛନ୍ତି ଅନ୍ତତଃ ପ୍ରୟାସ କରିବେ ଯେପରି ଠାକୁରଙ୍କର ଗୋଟେ ଚେୟାର ପ୍ରତିଷ୍ଠା ହୁଏ, ଠାକୁରଙ୍କୁ ନେଇକରି ଜଣେ ପ୍ରଫେସର ଆପଏଣ୍ଟମେଣ୍ଟ ପାଇବେ ଏବଂ ତାଙ୍କର ଅଣ୍ଡରରେ ଶହ ଶହ ସଂଖ୍ୟାରେ ପିଲାମାନେ ତାଙ୍କର ଦର୍ଶନକୁ ନେଇକରି ତାଙ୍କର ରିସର୍ଚ୍ଚ କାମ କରିବେ, ଯାହା ଜନମାନସରେ ଦିନେ ଏକ ବୈପ୍ଳବିକ ପରିବର୍ତ୍ତନର ସୂତ୍ରପାତ କରିବ। କିଛି ୟୁନିଭର୍ସିଟିରେ କରାଗଲାଣି ବି। ଆଉ ଯୋଉ ଯୋଉ ପ୍ରସଙ୍ଗକୁ ଭିତ୍ତି କରି ଶ୍ରୀ ଶ୍ରୀ ଠାକୁର ତାଙ୍କର କଥା ଗୁଡ଼ିକ କହିକି ଯାଇଛନ୍ତି, ଆମେ ତ ଏପର୍ଯ୍ୟନ୍ତ ତାର ପାଖ ବି ମାଡ଼ିନେ, ତାଙ୍କ ବିଷୟରେ କଣ କୁହାଯାଇପାରେ? ତେଣୁ ଜଗତର ସମସ୍ତ ଜାଣିବା, ଐଶ୍ୱର୍ଯ୍ୟ, ଭଲ ପାଇବା ଏବଂ କର୍ମ ଯାହାଙ୍କ ଭିତରେ ସହଜ ଉଚ୍ଚାରିତ, ସେ ଅଭ୍ୟାସ କରିନାହାନ୍ତି। ସେଥିପାଇଁ ତ କୁହାଯାଏ ପୁରୁଷୋତ୍ତମ ଜନ୍ମ ସିଦ୍ଧ ମନ୍ତ୍ର ପ୍ରତୀକ ତିନି, ସାଧକ ପୁରୁଷ ତାକଇ ବୋଲେ ସାଧନ ସିଦ୍ଧ ଯିନି। ଯେଉଁମାନେ କିଛିଟା ସାଧନ କରିକି ସାଧନା ପ୍ରାପ୍ତ ହେଇଛନ୍ତି ସେମାନେ ସାଧକ ପୁରୁଷ, କିନ୍ତୁ ପୁରୁଷୋତ୍ତମ ହେଉଛନ୍ତି ଜନ୍ମ ସିଦ୍ଧ ଏବଂ ତାଙ୍କର ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ହିଁ ଏ ମଣିଷ ପାଇଁ ହିଁ ଉଦ୍ଦିଷ୍ଟ ଥିଲା। ସେଥିପାଇଁ ତ ସେ ଦିନେ ପ୍ରକାରାନ୍ତରେ କହିଲେ, ତାଙ୍କର ସମସ୍ତ କଥାବସ୍ତୁ ଗୁଡ଼ିକ ହିଁ ଜୀବନକୁ କେନ୍ଦ୍ର କରି, ଜୀବନକୁ ବାଦ ଦେଇ ସେ କୌଣସି କଥା ହିଁ କହିନାହାନ୍ତି।
ପୁନଶ୍ଚ ଯୁଗର ପ୍ରୟୋଜନକୁ ସେ କେବେ ଅସ୍ୱୀକାର ବି କରିନାହାନ୍ତି। କାରଣ ଯେଉଁ ସମୟରେ ଯେଉଁ ଯେ ଯୁଗେ ଯେବା ଅବତାର ସେନବ ବର୍ଣ୍ଣେ ଦାମୋଦର ସେଲବ ଧରି ନର ନାରୀ ଭବ ସାଗରୁ ବନ୍ତି ପାରି ନ୍ୟାୟରେ, ଯୁଗର ଯାହା ଯାହା ପ୍ରୟୋଜନ ସେ ତାକୁ ପ୍ରବର୍ତ୍ତନ କରେଇଛନ୍ତି। ପ୍ରଶ୍ନ କରାଯାଇଛି ଠାକୁରଙ୍କୁ, କହିଲେ ଠାକୁର, ୱେଷ୍ଟର୍ଣ୍ଣ କଲଚର ଭଲ ନା ଆମର ଇଣ୍ଡିଆନ ସନାତନ ସଂସ୍କୃତି, ଏଇ ଯୋଉ ସଂସ୍କାର ଗୁଡ଼ିକ ଆମ ପାଇଁ ଭଲ? ଠାକୁର କହିଲେ ଉଭୟ ହିଁ ଭଲ। ତାଙ୍କ ଭିତରେ ବି ମଧ୍ୟ କିଛି ଏପରି ଜିନିଷ ରହିଛି ଯୋଉଟାକି ଆମେ ତାକୁ ଅନୁକରଣ କରିବା ଐକାନ୍ତିକ ଭାବରେ ପ୍ରୟୋଜନ। ଆମେ କିନ୍ତୁ ସଂକୀର୍ଣ୍ଣତାର ବଶବର୍ତ୍ତୀ ହୋଇ ବେଳେବେଳେ ଭାବି ବସୁ ବୋଧ ହୁଏ ସେଗୁଡ଼ିକ ଆମ ପାଇଁ ପ୍ରୟୋଜନ ନୁହଁ। ଏଇଥିପାଇଁ ତ ଦେବଦାନବଙ୍କର କଳି ହେଇଥିଲା। ସ୍ୱର୍ଗପୁରୀରେ ଯେତେବେଳେ ଏକ ସଭାର ଆୟୋଜନ କରାଯାଇଥିଲା, ଆର୍ଯ୍ୟାବର୍ତ୍ତର ପ୍ରତ୍ୟେକ ଦୁଇ ଭାଗରେ ବିଭକ୍ତ ହେଇଥିବା ଏଇ ଆର୍ଯ୍ୟାବର୍ତ୍ତ, ଆର୍ଯ୍ୟ ଏବଂ ଅନାର୍ଯ୍ୟ, ଯାହାକୁ ଦ୍ରାବିଡ଼ ବୋଲି କୁହାଯାଏ। ଆର୍ଯ୍ୟମାନଙ୍କର ଯୁକ୍ତି ଥିଲା, ଆମେ ଯାହା କରିଛୁ, ଆମେ ଯାହା କହିଛୁ, ତାହା ହେଉଛି ଶେଷ ସିଦ୍ଧାନ୍ତ, ଆଉ ଆକୁ ବିଶ୍ୱ ମାନି ନେବା ପାଇଁ ବାଧ୍ୟ। ପ୍ରତିରୋଧ କରିଥିଲେ ସେଦିନ ଶୁକ୍ରାଚାର୍ଯ୍ୟ। କହିଲେ ଏ କିପରି ସମ୍ଭବ, ଇଏ ତ ଅନ୍ୟାୟ। କାରଣ ତାଙ୍କର କେତେକ ଜ୍ଞାନ ଅଛି, ତାଙ୍କର କେତେକ ବିଜ୍ଞାନ ଅଛି, ତାଙ୍କର କେତେକ ସାଧନା ଅଛି, ଯାହାକୁ ଆମେମାନେ ମଧ୍ୟ ଗ୍ରହଣ କରିବା ଉଚିତ ହେବ। ସ୍ୱୀକାର କରିନଥିଲେ ଆର୍ଯ୍ୟାବର୍ତ୍ତର ସେ ମହାନ ଦେବତାଗଣ। ବିରକ୍ତ ହୋଇ କ୍ରୋଧରେ ହୁଏତ ଶୁକ୍ରାଚାର୍ଯ୍ୟ ପଦତ୍ୟାଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସିଏ ହେଇଥିଲେ ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ। ବାହାର କରିଥିଲେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର, ମଣିଷ କିପରି ବଞ୍ଚିବ। ଆଉ ସେଇ ଘଟଣା ଆପଣମାନେ ଜାଣନ୍ତି। ପୁରୁଷୋତ୍ତମ କିନ୍ତୁ ଆସନ୍ତି ଯେତେବେଳେ ସେ ସମସ୍ତଙ୍କୁ ପରିପୂରଣ କରି, ସେଥିପାଇଁ ତ ତାଙ୍କ ନିଜସ୍ୱ ମୁହଁରେ ସେ କହିଦେଇକି ଗଲେ, ପୁରୁଷୋତ୍ତମଙ୍କର ଚରିତ୍ରଗତ ଲକ୍ଷଣ ତିନୋଟି: ସେ କାହାର ବୈଶିଷ୍ଟ୍ୟ ଭାଙ୍ଗନ୍ତି ନାହିଁ, ବରଂ ପୋଷଣ ଦେବାରେ ବର୍ଦ୍ଧନ ସମ୍ୟକ, ଉତ୍କ୍ରମଣଶୀଳ ସେମାନଙ୍କର ବାର୍ତ୍ତା, ସତା ସମ୍ବର୍ଦ୍ଧନୀ ସମସ୍ତ ମତବାଦ, ଐକ୍ୟର ଏକାନ୍ତ ପ୍ରତୀକ, ସେ ସମସ୍ତଙ୍କର ସ୍ୱାଭାବିକ ଗୁରୁ। ତେଣୁ ସିଏ ଯେତେବେଳେ ଆସନ୍ତି ଏକ ବ୍ୟତିକ୍ରମ ଦେଖିବାକୁ ମିଳେ। ବ୍ୟତିକ୍ରମ ତ ମୁଁ କହିବିନି, ଏକ ପରିପୂରଣୀ ସମ୍ଭାବନା ପୁରୁଷୋତ୍ତମଙ୍କର। କାହାର କୌଣସି ବୈଶିଷ୍ଟ୍ୟକୁ ସେ ଭାଙ୍ଗି ନାହାନ୍ତି। ଯିଏ ଯେପରି ଭାବରେ ହେଉ ତାଙ୍କ ପାଖକୁ ଆସିଛି, ପାଇଛି ଜୀବନର ଅନେକ ଅନେକ କିଛି ଜୀବନୀୟ ଆଲେଖ୍ୟ। ସେଦିନ ବ୍ୟବସାୟୀ ଜଣେ ଆସିଛନ୍ତି ଠାକୁରଙ୍କ ପାଖରେ, ଦୁଃଖର ସହିତ କହୁଛନ୍ତି, ଠାକୁର, ମୁଁ ବ୍ୟବସାୟରେ ବହୁତ ଲସ୍ କରିଛି, ଆଉ ତାକୁ କରିବିନି। ଦୀର୍ଘ ଦିନ ଧରି ଯୋଉ ବ୍ୟବସାୟରେ ସେ ତାକୁ ନିଜକୁ ନିଯୁକ୍ତ କରିଥିଲା, ଅନେକ ଅନୁଭୂତି ଥିଲା, କେବଳ ମାତ୍ର କୌଶଳ ଜାଣିନଥିଲା ଲାଭ କେମିତି କରିବା ପାଇଁ ହୁଏ। ଏଇ କୌଶଳର ବ୍ୟତିକ୍ରମରେ ତାର ହୁଏତ ଅନେକ ଲସ୍ ହେଇଛି, ମନ ତାର ଭାଙ୍ଗି ଯାଇଛି। ଠାକୁରଙ୍କ ପାଖରେ ନିବେଦନ କରୁଛି, ଠାକୁର, ମୁଁ ଏଇ ବ୍ୟବସାୟ କରିବିନି। ବୈଶିଷ୍ଟ୍ୟ ପାଳି ସେ କାହାର ବୈଶିଷ୍ଟ୍ୟକୁ କେବେ ଉଲ୍ଲଂଘନ କରି କୌଣସି ଶିକ୍ଷା ସେ ଦେଇନାହାନ୍ତି। ଠାକୁର ତାଙ୍କୁ ଉତ୍ସାହିତ କରି କହୁଛନ୍ତି, ଆରେ ତୁ ସେଇ ବ୍ୟବସାୟ କର। ନା, ନାଇଁ ଠାକୁର, ଆଉ ପାରିବିନି, ଅନେକ ଲସ୍ ହେଇଛି, ମତେ କୁହନ୍ତୁ ମୁଁ ଆଉ କଣ କରିବି। ଆମ ତମ ଭଳି ଲୋକ ହେଇଥିଲେ ଆମେ ତାଙ୍କୁ ବିଭିନ୍ନ ପ୍ରକାର ବୁଦ୍ଧିମତି ଦେଇପାରିଥାନ୍ତେ। ଠାକୁର କିନ୍ତୁ ତାକୁ କହୁଛନ୍ତି, ସେ ବ୍ୟବସାୟ କରିବୁ। କିଛି ପୁଞ୍ଜି ଯୋଗାଡ଼ କରିକି ଦେଲେ, କହିଲେ ଆକୁ ନେଇକରି ଯା। ସେ ତେଲ ବ୍ୟବସାୟୀ ଜଣକ କହିଲେ, ତେଲ ବ୍ୟବସାୟ କରିବୁ। ନା ଠାକୁର, ପୁଣି ତେଲ ବ୍ୟବସାୟ? ନା ହଁ, କିନ୍ତୁ ଏଥର ଏଇ ବ୍ୟବସାୟରେ ଟିକେ ପରିବର୍ତ୍ତନ କରିବୁ ତୋର ଚିନ୍ତାରେ। ନା କଣ? ନା ଲାଭ ନବୁନି। ଆକାଶରୁ ଖସି ପଡିଛି ସତେ ଯେପରି ସେ ବ୍ୟବସାୟୀ ଭାଇ ଜଣକ, ବିନା ଲାଭରେ କିପରି ବ୍ୟବସାୟ ହେବ, ମୁଁ ପୁଣି କେମିତି ଲାଭ ପାଇବି? ଠାକୁର କିନ୍ତୁ କହୁଛନ୍ତି, ତୁ ଲାଭ ନବୁନି, କରି ଦେଖ। 35 ବର୍ଷ ଧରି ମୁଁ ଅଧ୍ୟାପନା କଲିଣି ଏ ବ୍ୟବସାୟକୁ ନେଇକରି। ଜଣେ ପ୍ରଫେସନାଲ କୋଷ୍ଟ ଆକାଉଣ୍ଟାଣ୍ଟ ଭାବରେ ମୋର ବ୍ୟବସାୟିକ ବୁଦ୍ଧି ଯେତିକି ନଥିଲା, ଅନେକ ମ୍ୟାନେଜମେଣ୍ଟ ପିଲାଙ୍କୁ, ଅନେକ ଚାର୍ଟାର୍ଡ ପିଲାଙ୍କୁ ମୁଁ ପାଠ ପଢ଼ାଏ। ମୋର ସମସ୍ତ ଜ୍ଞାନ, ସମସ୍ତ ବୁଦ୍ଧିବୃତ୍ତି ବିଶ୍ୱର ବିଭିନ୍ନ ବଡ଼ ବଡ଼ ମ୍ୟାନେଜମେଣ୍ଟ ଗୁରୁମାନଙ୍କ ଦ୍ୱାରା ପ୍ରଣୀତ କଥାବସ୍ତୁ ଗୁଡ଼ିକ ଗୋଟେ ଗୋଟେ ଛୋଟିଆ ଧାଡ଼ିରେ ହିଁ ଶ୍ରୀ ଠାକୁର ସମାଧାନ କରିଛନ୍ତି। ସମୟ ନାହିଁ ଏହି ପ୍ରସଙ୍ଗକୁ ମୁଁ ଆଲୋଚନା କରିବା ପାଇଁ। କିପରି କରି ସେ ଚାହିଁଛନ୍ତି ଇଣ୍ଡଷ୍ଟ୍ରି ହେବ, କିପରି ଚାହିଁଛନ୍ତି ବିଜନେସ୍ ହେବ, କିପରି ଚାହିଁଛନ୍ତି ଏଇ ପ୍ରଗତି ହେବ। ଏଇ ସମାଜର ଯୋଉ ଚାରୋଟି ସ୍ତମ୍ଭ ଭିତରେ ଗୋଟିଏ ସ୍ତମ୍ଭ ରହିଛି ଶିଳ୍ପ ଏବଂ ବାଣିଜ୍ୟ। ତେଣୁକରି ତ କୁହାଗଲା ବାଣିଜ୍ୟ ବସତି ଲକ୍ଷ୍ମୀ। ଯଦି ବ୍ୟବସାୟ ବାଣିଜ୍ୟ ଠିକ କରାଯାଏ, ଏଠି ଲକ୍ଷ୍ମୀ ବା ଆବାସ ହୁଏ, ଯଦି ବିଧାନ ଗୁଡ଼ିକ ଠିକଣା କରି ଆମେମାନେ ମାନିକରି ଚାଲୁ।
ଭାଇ ଜଣକ ମନ ଦୁଃଖରେ ଘରକୁ ଫେରିଛି। ଠାକୁରଙ୍କର ଆଶୀର୍ବାଦ, ବ୍ୟବସାୟ କରିବ ବିନା ଲାଭରେ। ବ୍ୟବସାୟ ଚାଲିଲା। କିଛି ଦିନ ପରେ ସେ ପୁଣି ଦେଓଘର ଆସିଛି, ଠାକୁରଙ୍କ ପାଖରେ ପ୍ରଣାମ ନିବେଦନ କରୁଛି। ମନ ତାର ଖୁସିରେ ଭରପୁର ହେଇଯାଉଛି। ଭାଇମାନେ ତା ମୁହଁକୁ ଚାହିଁଛନ୍ତି। ଠାକୁର ପଚାରୁଛନ୍ତି, ବ୍ୟବସାୟ କେମିତି ଚାଲିଛି? ନା, ଖୁବ ବଢିଆ। କାରଣ ଠାକୁର ସେତିକି ନୁହଁ, ଯେତେ ସବୁ ଋଣ କରିଥିଲି ସବୁ ସୁଝି ଦେଇଛି। ଲାଭ ଏତେ ହେଇଛି ଯେ ଖୁସିରେ ସେ ଅନେକ ଜିନିଷ ଉପଢୌକନ ଆକାରରେ ନେଇକରି ଆସିଛି ଠାକୁରଙ୍କ ପାଖକୁ। ଭାଇମାନଙ୍କର ମନ ଭିତରେ ପ୍ରଶ୍ନ, ଠାକୁର କହିଥିଲେ ନା ତୁ ଲାଭ ନବୁ ନାହିଁ, ବ୍ୟବସାୟ କରିବୁ ନା? ହଁ, ତା ହିଁ କରିଛି, ଟଙ୍କାଟିଏ କାଠ ଲାଭ ନେଇନି। ନା, କେମିତି ଏତେ ପଇସା ଫେରିକି ପାଇଲୁ? ନା, ଠାକୁରଙ୍କର କଥା ପଛରେ ଅଛି ରହସ୍ୟ, ଏ କଥା ପଛରେ ଅଛି ଲାଭ। ନା, କିପରି? ନା, ମୁଁ ଯେତେବେଳେ ତେଲ ବ୍ୟବସାୟ ପୁଣି ନୂଆ ଢଙ୍ଗରେ ଆରମ୍ଭ କଲି, ଚାରିଆଡ଼େ ଘୋଷଣା କରିଦେଲି ମୁଁ ବିନା ଲାଭରେ ତେଲ ବିକ୍ରି କରିବି, ଯେତିକିରେ କିଣିଲି ସେତିକିରେ ବିକ୍ରି। ନା, ଲାଭ କୋଉଠୁ ଆସିଲା? ହଜାର ହଜାର ଲୋକମାନଙ୍କର ଲାଇନ ଲମ୍ବିଯାଏ ସକାଳୁ ସକାଳୁ। କହିଲେ, ନିଷ୍ଠାବାନ ଲୋକଟିଏ ବିନା ଲାଭରେ ତେଲ ବିକ୍ରି କରୁଛି। ହୁଏତ କିଛି ଲୋକ ସମାଲୋଚନା କରିଛନ୍ତି, କିନ୍ତୁ ଯେତେବେଳେ ଦେଖିଲେ ପ୍ରଡକ୍ଟ ହେଉଛି ଅସଲି, ଯେତେବେଳେ ଦେଖିଲେ ଏ ଲୋକର ବ୍ୟବହାରରେ ଶାଳୀନତା ଅଛି, ଲୋକମାନେ ଦେଖିଲେ ଯେତେବେଳେ ଲୋକମାନଙ୍କର ଦୁଃଖକୁ ନିରସନ କରିବାର ସମସ୍ତ ପ୍ରବଣତା ତାର ଅନ୍ତର ଭିତରେ ଜାଗି ଉଠିଛି, ଲମ୍ବା ଲାଇନ ମାନ ଲାଗିଲା, ବ୍ୟତିବ୍ୟସ୍ତ ହେଇ ପଡ଼ିଲା। ପ୍ରତ୍ୟେକ ଦିନ ସେ ତେଲ ବ୍ୟବସାୟରେ ମସଗୁଲ ହେଇଗଲା। ନା, ଲାଭ କେମିତି ହେଲା? ନା, ଯେତିକି ଟିଣ ମୋର ଖାଲି ବଳି ପଡ଼ିଲା, ସେଇ ଟିଣ ଗୁଡାକୁ ବିକି ବିକି ମୋର ପ୍ରଫିଟ ହେଇଛି। ଏଇଟା ଆମମାନଙ୍କର principle, minimum profit for maximum people. ତେଣୁ ସେ ଆପ୍ରିୟମାନ ବୈଶିଷ୍ଟ୍ୟ ପାଳି, ସେ କାହାର ବୈଶିଷ୍ଟ୍ୟକୁ ଭାଙ୍ଗନ୍ତି ନାହିଁ। ପୋଷଣ ଦେବାରେ ବର୍ଦ୍ଧନ ସମ୍ବେଗୀ ଏବଂ ଉତ୍କ୍ରମଣଶୀଳ ସେମାନଙ୍କର ବାର୍ତ୍ତା। ସେ ଯାହା କହିବାକୁ ଆସିଛନ୍ତି ବିନା ଦ୍ୱନ୍ଦ୍ୱରେ, ନିର୍ଦ୍ୱିଧାରେ, ନିର୍ଦ୍ୱନ୍ଦ୍ୱରେ, ନିଃସନ୍ଦେହରେ ତାକୁ ପରିପ୍ରକାଶ କରି ଯାଇଛନ୍ତି। ତଥାକଥିତ ସମାଜର କୌଣସି ଚାପ ଆଗରେ ସେ ମୁଣ୍ଡ ନୁଆଇ ନାହାନ୍ତି। ବଡ଼ ବଡ଼ ରାଜନୈତିକ ନେତୃବୃନ୍ଦ ମାନେ ଆସିଛନ୍ତି। ମହାତ୍ମା ଗାନ୍ଧୀକୁ ରୋକଠୋକ ଭାବରେ ସେଦିନ କହିଦେଲେ ତ, କହିଲେ ଆପଣ ଯୋଉ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଛନ୍ତି ତାହା କିନ୍ତୁ ଭଲ ଲକ୍ଷଣ ନୁହଁ। ଦିନ ଆସିବ ବାପ ପୁଅ ଭିତରେ ଅସହଯୋଗ ହବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅସହଯୋଗ ହବ। ଆଉ ଏଇ ଅସହଯୋଗର ବୀଜ ବପନ କରି କରି ଗଲେ ଆଗାମୀ ସମୟ କିନ୍ତୁ ଏକ ଭୟଙ୍କର ସମୟରେ ଏଇ ଭାରତ ବର୍ଷ ପହଞ୍ଚିଯିବ। ସତରେ ଆଜି କଣ ତା ସତ ହେଇନି? ଟିକେ ଟିକେ କଥାରେ ଆମେ ଷ୍ଟ୍ରାଇକ୍ କରୁଛୁ, ଟିକେ ଟିକେ କଥାରେ ବନ୍ଦ ପାଳନ ହଉଛି, ଟିକେ ଟିକେ କଥାରେ କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ଆମେମାନେ ପୋଡ଼ିଦେବାରେ ସାମାନ୍ୟତମ ଦ୍ୱିଧା ବି ପ୍ରକାଶ କରୁନା। ଏଇ ତ ସେଇ ମନ୍ତ୍ର, ଯୋଉ ମନ୍ତ୍ର ଆମକୁ ପୂର୍ବସୂରୀମାନେ ଆମକୁ ଶିଖେଇ କରି ଯାଇଛନ୍ତି। ଠାକୁର କିନ୍ତୁ କହିଛନ୍ତି ଇଣ୍ଟର ଡିପେଣ୍ଡାନ୍ସ। ଇଣ୍ଡିପେଣ୍ଡେନ୍ସ ମାନେ ହିଁ ହେଲା ଇଣ୍ଟର ଡିପେଣ୍ଡାନ୍ସ। ପ୍ରତି ପ୍ରତ୍ୟେକଙ୍କର ସାହାଯ୍ୟ ରହିବ, ସୌହାର୍ଦ୍ଦ୍ୟ ରହିବ, ସହଯୋଗ ରହିବ, ସଂଯୋଗ ରହିବ, ତାହେଲେ ଏ ଦେଶ ଉନ୍ନତ ଦେଶରେ ପରିଣତ ହେଇପାରିବ। ତିଳେ ମାତ୍ର ଡରି ନାହାନ୍ତି ସେଦିନ ଶ୍ରୀ ଶ୍ରୀ ଠାକୁର ଏ କଥା ଗୁଡ଼ିକ କହିଲା ବେଳେ। ଆସିଛନ୍ତି ବଡ଼ ବଡ଼ ରାଜନୈତିକ ନେତୃବୃନ୍ଦ, ନେତୃତ୍ୱର ମଧ୍ୟ ପରିଭାଷା ଦେଇଛନ୍ତି ସେଦିନ। ତେଣୁ ପୁରୁଷୋତ୍ତମ ମାନେ ଯେତେବେଳେ ଆସନ୍ତି, ସେ ବିନା ଦ୍ୱିଧାରେ ତାଙ୍କର ସମସ୍ତ କଥାକୁ ଉପସ୍ଥାପନ କରିଯାଆନ୍ତି। ତେଣୁକରି ଉତ୍କ୍ରମଣଶୀଳ ସେମାନଙ୍କର ବାର୍ତ୍ତା, ଯୋଉ ବାର୍ତ୍ତା ସେ ଦେଇକରି ଯାଇଛନ୍ତି ସେଦିନ ଜନୈକ ଭକ୍ତ କଥା ଛଳରେ ହୁଏତ ପ୍ରଶ୍ନ କରୁଛି ସେ ଠାକୁରଙ୍କୁ, କହିଲେ, ଠାକୁର ଆପଣ ଏଥର ଖୁବ ଶୀଘ୍ର ଚାଲି ଆସିଲେ। ଜଣେ ବିଶିଷ୍ଟ ଜ୍ୟୋତିଷ ଠାକୁର ସ୍ୱୀକାର କରିଛନ୍ତି, କାରଣ ପୁରୁଷୋତ୍ତମଙ୍କର ଆଗମନକୁ ଯଦି ଆପଣ ଲକ୍ଷ୍ୟ କରିବେ, ପ୍ରତ୍ୟେକ 500 ବର୍ଷ ଗ୍ୟାପରେ ସେ ଆସୁଛନ୍ତି। ଭଗବାନ ବୁଦ୍ଧଦେବଙ୍କର ଖ୍ରୀଷ୍ଟପୂର୍ବ 564, ଜେସସ୍ କ୍ରାଇଷ୍ଟ, ରସୁଲ ମହମ୍ମଦ ଠାରୁ ଆରମ୍ଭ କରି ଚୈତନ୍ୟ ମହାପ୍ରଭୁଙ୍କ ପର୍ଯ୍ୟନ୍ତ, ରାମକୃଷ୍ଣ ଠାକୁରଙ୍କ ପର୍ଯ୍ୟନ୍ତ 500 ବର୍ଷ ଗ୍ୟାପରେ ସେ ଧୀରେ ଆସିଛନ୍ତି। ମଝିରେ ଅଛନ୍ତି ଶଙ୍କରାଚାର୍ଯ୍ୟ। କିନ୍ତୁ ଏଥର କିନ୍ତୁ 2 ବର୍ଷ ଗ୍ୟାପରେ ଆସିଲେ। ଠାକୁର କହିଲେ, ହଁ, ସମୟର ପ୍ରୟୋଜନ ଥିଲା, କାରଣ ଏପରି ଏକ ଭୟଙ୍କର ସମୟରେ ଉପନୀତ ହେଇଯାଇଛି ଭାରତ ବର୍ଷ, ସେଇ ସମୟର ପ୍ରୟୋଜନ ଥିଲା। ଠାକୁର କହିଲେ ମୋତେ ଶୀଘ୍ର ଆସିବା ପାଇଁ ହିଁ ପଡ଼ିଲା। ତେଣୁ ପୁରୁଷୋତ୍ତମ ଯେତେବେଳେ ଆସିଛନ୍ତି, ଉତ୍କ୍ରମଣଶୀଳ ସେମାନଙ୍କର ବାର୍ତ୍ତା, ତାଙ୍କ ବାର୍ତ୍ତା ଗୁଡ଼ିକ ହଉଛି ଉତ୍କ୍ରମଣଶୀଳ, ନିର୍ଦ୍ୱନ୍ଦ୍ୱରେ ସମସ୍ତ କିଛି ପ୍ରକାଶ କରିକରି ଗଲେ। ଯେତେବେଳେ ଇଣ୍ଡିଆନ ଏଜୁକେସନ ଆକ୍ଟ 1835 ମସିହାର ସେଦିନ ସେଇ ଘୋଷଣା, ଲର୍ଡ ମ୍ୟାକଲେ ଯାହା କହିଥିଲେ ତାର ସମସ୍ତ ମାନେ ରେକର୍ଡିଂ ମୋ ପାଖରେ ଅଛି। କେତେ ହୀନ ଚକ୍ରାନ୍ତ କରି ସେମାନେ ଏ ଭାରତବର୍ଷର ଶିକ୍ଷା ବ୍ୟବସ୍ଥାଟାକୁ ପୁରା ଭାଙ୍ଗି ଚୁରମାର କରିଦେଇ ଚାଲିଗଲେ। ଏଇଟା ଥିଲା ତାଙ୍କର ଉକ୍ତି। 1840 ମସିହା ଇଣ୍ଡିଆନ ଏଜୁକେସନ ଆକ୍ଟ ପ୍ରବର୍ତ୍ତନ କରାଗଲା। ସେମାନେ କହିଲେ, ଭାରତୀୟମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ଯେ ପର୍ଯ୍ୟନ୍ତ ଭାଙ୍ଗି ଦିଆ ନଯାଇଛି, ଏମାନଙ୍କୁ ଶାସନ କରିବା କଠିନ ବ୍ୟାପାର ହେବ। ଆରମ୍ଭ ହେଇଗଲା ତାଙ୍କର ହୀନ ଚକ୍ରାନ୍ତ। ତତ୍କାଳୀନ ସମୟର ଅନେକ ନେତୃବୃନ୍ଦ, ବଡ଼ ବଡ଼ ଲୋକ, ଯାହାଙ୍କ ନାଁ ନେଲେ ଏବେ ବି ଆମକୁ ଖରାପ ଲାଗୁଛି, ସେଇମାନେ ସେଥିରେ ସାମିଲ ହେଇଗଲେ। ଶିକ୍ଷା ବ୍ୟବସ୍ଥାକୁ ଭାଙ୍ଗି ଦିଆଗଲା। ପୁରୁଷୋତ୍ତମ କିନ୍ତୁ ଏସବୁର ବହୁତ ଉର୍ଦ୍ଧ୍ୱରେ ରହି ସେଦିନ କହୁଛନ୍ତି, ଆରେ ପାଗଳ, ଦେଖିଛୁ କିରେ ନରକ ନିଶାଣ ଉଡୁଛି କାହିଁ, ତାର ଗୋଟିଏ ନମୁନା ଦେଖ, ବିଶ୍ୱବିଦ୍ୟାଳୟ ସହ ଶିକ୍ଷା। ଯଦି ନର୍କ ଦେଖିବାକୁ ଚାହୁଁଛୁ, ତାହେଲେ ସେ ବିଶ୍ୱବିଦ୍ୟାଳୟର ପରିସରକୁ ଯା, ଯେଉଁଠାରେ ଦେଖିବୁ କୋ ଏଜୁକେସନ ଚାଲିଛି। ଆମେ ଆଜି କୋ ଏଜୁକେସନର ବଡ଼ ବଡ଼ ପ୍ରବକ୍ତା ସାଜିଛନ୍ତି ବିଶିଷ୍ଟ ନେତୃବୃନ୍ଦ। ଠାକୁର କିନ୍ତୁ ମନା କରିଛନ୍ତି, କହିଲେ ପୁଅ ଝିଅ ଏକାଠି ପାଠ ପଢ଼ିବା ଉଚିତ ନୁହେଁ, ଭୟଙ୍କର ବ୍ୟାଧି ଏ ସମାଜକୁ ଗ୍ରାସ କରିବ। କାରଣ ବି କହୁଛନ୍ତି, କାରଣ ପୁରୁଷୋତ୍ତମଙ୍କର ଦର୍ଶନ ଭିତରେ ଆପଣ ଦେଖିବେ ସମସ୍ୟା, କାରଣ ଏବଂ ନିରାକରଣ ପ୍ରସଙ୍ଗରେ ଅନେକ କଥା ତ କହିଛନ୍ତି। କାରଣ ସମ୍ପର୍କରେ କହିଲେ, ପୁଅ ଝିଅ ଏକାଠି ବସି କରିଲେ ପଢ଼ାଶୁଣା, ପାଠ ପଢ଼ାରୁ ଜାଗିବ ତାଙ୍କ କାମର ଉପାସନା। ଏଇଟା ଆଜି କ'ଣ ସତ୍ୟ ହେଇନି କି? ସମାଜର ଯୋଉ ବିକୃତ ଚିତ୍ର, ମୁଁ ଜଣେ କଲେଜର ବରିଷ୍ଠ ପ୍ରାଧ୍ୟାପକ ଭାବରେ ବର୍ବେ ବର୍ବେ ଅନୁଭବ କରେ, କି ଭୟଙ୍କର ଚିତ୍ର। ଇଏ ହେଉଛନ୍ତି ଭାରତୀୟ ଲଳନା, ଯେଉଁମାନେ ତାଙ୍କର ସତୀତ୍ୱ, ଯେଉଁମାନେ ତାଙ୍କର ନିଷ୍ଠା, ଯେଉଁମାନେ ତାଙ୍କର ଆନୁଗତ୍ୟ ପରିପ୍ରକାଶ କରି ପୃଥିବୀର ଜନ୍ମ ନେଇଥିବା ପୁରୁଷୋତ୍ତମମାନଙ୍କୁ ଆହ୍ୱାନ କରି ନେଇ ଆସିଛନ୍ତି ତାଙ୍କର ରତ୍ନ ଗର୍ଭରୁ। ଆଜି ସେ ରତ୍ନ ଗର୍ଭ ସତେ ଯେପରି ଶୂନ୍ୟ ହେଇଯାଇଛି, ଆଉ ସମର୍ଥ ନୁହଁ। ସତ କହିବାକୁ ଗଲେ 19 ମସିହା ପରେ ଭାରତ ବର୍ଷରେ ଆଉ ଭଲ ମଣିଷ ଜନ୍ମ ହେଇନାହାନ୍ତି। ଆଉ ଏଇଟାକୁ ମୁଁ ଦୃଢ଼ତାର ସହିତ ପ୍ରମାଣ କରିକି କହିଦେଇପାରେ, ଯେଉଁମାନେ ଆସିଛନ୍ତି 19 ମସିହା ପୂର୍ବରୁ ହିଁ ଆସିଛନ୍ତି। ଆଉ ଏଇଟା ତାର କାରଣକୁ ଯଦି ଅନୁଧ୍ୟାନ କରିବା, ସେଇ ଗୋଟିଏ ଜାଗାରେ ଅଟକି ଯିବା ଯେ ଆମର ବ୍ୟବସ୍ଥାଟାକୁ ଭାଙ୍ଗି ଦେଇଛନ୍ତି ତଥାକଥିତ ପାଶ୍ଚାତ୍ୟ ରାଷ୍ଟ୍ରର ମନୀଷୀମାନେ, ଯେଉଁମାନଙ୍କର ହୀନ ଚକ୍ରାନ୍ତ ଥିଲା ଆମର ଧର୍ମ, ଆମର କୃଷ୍ଟି, ଆମର ସଭ୍ୟତା ସେତିକି ବେଳେ ହିଁ ଅବଦଳିତ ହେଇ ଉଠିବ ଯେତେବେଳେ ଏ ବ୍ୟବସ୍ଥା ଉପରେ କୁଠାରାଘାତ କରାଯାଏ। ତାହା ଆଜି ହେଇଛି। ତଥାପି କିନ୍ତୁ ମରିନି ଏ ଜାତି, ମରି ତ ପାରେନି ଦୁର୍ଯ୍ୟୋଧନ ଖଡ଼ଗାଘାତେ। ଏ ଜାତି ତ ମରିନି, ପୁଣି ଉଠିଛି ଏ ପାଉଁଶ ଗଦା ଭିତରୁ। ଏ ନ୍ୟାୟର କୁଜ୍ଝଟିକା ଆଜି ଏକ ମହିୟାନ ରୂପରେ ପରିଣତ ହେଇଛି। ବିଶ୍ୱର କୋଟି କୋଟି ମଣିଷମାନଙ୍କର ଆଖିରେ ଆଜି ଆନନ୍ଦର ଅଶ୍ରୁ, ଜୀବନର ଉଚ୍ଛ୍ୱାସ, ଜୀବନକୁ ଜୀବନ ପରି ଉପଭୋଗ କରିବାର ଏକ ଅଦମ୍ୟ ଆକାଂକ୍ଷା ଆଜି ମଣିଷକୁ ଚିର ଜାଗ୍ରତ କରି ତୋଳିଛି। ଆସନ୍ତୁ, ଏହି ପବିତ୍ର କ୍ଷଣରେ ପୁଣି ତାଙ୍କର ସେଇ ଅନନ୍ୟ କଥାବସ୍ତୁକୁ ଜୀବନରେ ପରିପାଳନ କରି ସମସ୍ତେ ଆନନ୍ଦ ନେବା, ଆନନ୍ଦ ପ୍ରଦାନ କରିବା, ବିଶ୍ୱର କୋଣ ଅନୁକୋଣରେ ଏ ବାର୍ତ୍ତା ଗୁଡ଼ିକ ପହଞ୍ଚେଇ ଦେଇ ଆମେମାନେ ମଧ୍ୟ ସାର୍ଥକତାର ଅନୁଭୂତ ହୋଇ ଉଠିବା। ଜୟ ଗୁରୁ।